ଆଜି ମୁଁ ଆପଣମାନଙ୍କୁ ଦେଖେଇବି 10 ଟଙ୍କାର ଫେସ୍ ଚ୍ୟାଲେଞ୍ଜ। ଆପଣ ଆସନ୍ତୁ। ତ ଏଇଟା ହେଉଛି କଫି ପାଉଡ଼ର। କଫି ପାଉଡ଼ର ଆପଣଙ୍କ ଫେସ୍ ହିସାବରେ ନେବେ। ତ ଲେମ୍ବୁ ନେଇଯାଇଛି ମୁଁ ଗୋଟେ ଫାଳର ରସ। ତ ଏ ଲେମ୍ବୁ ଚୋପାକୁ ଜମା ଫୋପାଡ଼ିବେନି, ଏଇଟା ଆଗରେ ଦରକାର ହେବ। ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଭିଟାମିନ୍ ଏ କ୍ୟାପସୁଲ୍ ଆପଣ ଯେକୌଣସି ମେଡ଼ିସିନ ଷ୍ଟୋରରେ ପାଇଯିବେ। ଏଥିରୁ ଗୋଟିଏ କ୍ୟାପସୁଲ୍ ଆମକୁ ଦରକାର। ତାର ଟିକେ ଏମିତି କାଟିଦେଇ ତା ଉପରେ ଭିତରେ ଥିବା ରସକୁ ଦେଇଦେବ। ତାପରେ ହେଉଛି ହଳଦୀ। ହଳଦୀ ଆପଣଙ୍କୁ ଅଳ୍ପ ନେବେ। ତାପରେ ହେଉଛି ଯେକୌଣସି ଆପଣ ପାଉଡ଼ର ୟୁଜ୍ କରୁଛନ୍ତି, ସେଇ ପାଉଡ଼ର ଦେଇପାରିବେ। ମୋ ପାଖରେ ପଣ୍ଡ୍ସର ସ୍ୟାଣ୍ଡେଲ ପାଉଡ଼ର ଥିଲା, ମୁଁ ସେଇଟା ୟୁଜ୍ କରେ, ତ ସେଇଟା ଦେଇଦେଲି। ଭଲ ଭାବରେ ଗୋଳେଇଦେବା। ଏଇଠି ଆମର ଲାଗିବ କ'ଣ? ସେ ଯେଉଁ ଚୋପାଟା ରଖିଥିଲି, ସେଇ ଚୋପାଟା, ଲେମ୍ବୁ ଚୋପା, ଏକୁ ଭଲ ଭାବରେ ସ୍କ୍ରବ୍ କରିବେ 5 ମିନିଟ୍। ସ୍କ୍ରବ୍ କଲା ପରେ ଏକୁ ଶୁଖିବା ପାଇଁ 5 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ଯେହେତୁ ଛାଡ଼ିଦେବେ। ଏକୁ ଛାଡ଼ି ସାରିଲା ପରେ ଏକୁ ଧୋଇଦେବେ। ଏବେ ହେଇଗଲା। ଧୋଇ ସାରିଲା ପରେ ଦେଖନ୍ତୁ ମୋ ଫେସ୍ କେତେ ଲାଇଟ୍ କଲାନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ 10 ଟଙ୍କାରେ।